ହେଲା ଆଉ ଗୋଟେ।
ବଢ଼ିଆ ମ୍ୟାଚ୍ ହବ। ହୁଁ, ମିଠା ଖାଇବାରେ ହାରିବନି ତମେ ନା। ସେଥିପାଇଁ ମୁଁ ସବୁବେଳେ କହେ, ଆମ ଦେଶ ସିନା ସ୍ୱାଧୀନ ହେଇଛି, କିନ୍ତୁ ଆମେ ସ୍ୱାଧୀନ ହେଇନୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ଲାଇକ୍ଟେ ସେୟାର କରିଦିଅନ୍ତୁ। ଆଜି ଆମେ ଯେଉଁ ଟିକେ ମାର୍କେଟିଂ, ମାନେ ରାକ୍ଷୀ ବନ୍ଧନ ପାଇଁ ମାର୍କେଟିଂ ହେବ। ଚାଲନ୍ତୁ, ପରେ ଯାଇଥିଲେ ହେଇଥାନ୍ତା, କିନ୍ତୁ ସମୟ ନାହିଁ ଆମ ପାଖରେ। ଆଜି ହିଁ ମାର୍କେଟିଂ କରିବାକୁ ପଡ଼ିବ ରାକ୍ଷୀ ଫାଖି ସବୁ। ଆଜି ମୁଣ୍ଡ ଧୁଆଇ ଶନିବାର ଯେହେତୁ, କାଲି ତ ଗୋଟେ ପ୍ରୋଗ୍ରାମ୍ ଅଛି, ପହରଦିନ ପ୍ରୋଗ୍ରାମ୍ ଅଛି, ଆଉ ପହରଦିନ ତ ରାକ୍ଷୀ ବନ୍ଧନ, ଆଉ ପ୍ରୋଗ୍ରାମ୍ କ'ଣ? ଆଉ ସେଥିପାଇଁ ଆଜି ଟିକେ ଯିବା, କିଣାକିଣି କରି ଧରି ପଳେଇ ଆସିବା। ଆଉ ମାଧବଟା କୁଆଡ଼େ ପଳେଇଛି, ତାର ଦେଖା ନାହିଁ, ସେ ତାର ବାହାରେ ଖେଳୁଥିବ। ଆଉ ହୋ, ମୁଁ ସିନା ରେଡ଼ି ହେଇଗଲି, ତା ବାବା କୁଆଡ଼େ ନାହାନ୍ତି। କୁଆଡ଼େ ଏବେ ଥିଲେ, କୁଆଡ଼େ ପଳେଇଲେଣି। ସିଏ ଆସିଲେ ଫେରି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଯେଉଁ ଉପବାସ ଆସିଲେ ଖିଆ ହବ ଅରୁଆ। ଆଉ ଅରୁଆ ତ ଆମେ ସବୁବେଳେ, ଆଉ ଅରୁଆ କଣ ନୂଆ କଥା କିଛି ନାହିଁ। ଯେଉଁମାନେ ଉଷୁନା ଖାଉଥିବେ ସେମାନଙ୍କ ପାଇଁ ନୂଆ। ପୁରା ଝାଳ ହେଇଗଲେଣି। ଠାକୁର ପୂଜା ସାରିକି ରେଡ଼ି ହେଲା ବେଳକୁ, ଲୁଗାଟା ପିନ୍ଧିଲା ବେଳକୁ ପୁରା ଝାଳ। ବର୍ଷା ପାଗ ପୁରା କରୁଛି, କିନ୍ତୁ ଗରମ ପୁରା ଅଲଗା ପ୍ରକାର। କ'ଣ କରିବା, ମାନେ ଗୁଳୁଗୁଳି ଟାଇପ୍ର ହେଉଛି। ବର୍ଷା ହେଉନି କି ଖରା ହେଉନି, ଏମିତି ମାନେ ଆମ୍ବ ପଣସ ଯେଉଁ ସମୟରେ ପାଚେ, ଯେଉଁ ସାବିତ୍ରୀ ରଜକୁ ଯେମିତି କରନ୍ତି, ସେମିତି କରୁଛି। ହଉ, ସେ ଯାହା ବି ହଉ, ଆସିଲେ ଯିବା। କ'ଣ କ'ଣ ଏସବୁ କିଣା ହେବ, କ'ଣ କ'ଣ ଆଗକୁ ନିହାତି ଭାବରେ ଦେଖନ୍ତୁ। ଫୁଲ୍ ଭିଡ଼ିଓଟା ନିହାତି ଭାବରେ ଦେଖନ୍ତୁ, ଅଧାରୁ ସ୍କିପ୍ କଲେ କିଛି ଜାଣିପାରିବେନି ଭିଡ଼ିଓ। ଏଟା ନିହାତି ରିକ୍ୱେଷ୍ଟ କରୁଛି, ନିହାତି ଫୁଲ୍ଟା ଦେଖ। କୁଆଡ଼େ ବୁଲୁଛି ଦେଖୁନୁ ସେ କେମିତି। କୁଆଡ଼େ ଯାଇଥିଲୁ ରେ? ଥା ଥା, ଆମେ ଆସୁଛୁ। ଟାଟା ଟାଟା, ବାଏ ବାଏ। କେମିତି ଝାଳ। କ'ଣ ଆଣି? ହଉ, ସାଇକେଲ ଗୋଟେ ଛୋଟଟେ ଆଉ ଗୋଟେ ବଡ଼ଟେ। ହଁ, ଠିକ୍। ନମସ୍କାର।
ଭଲ ଅଛନ୍ତି? କଣ ଖାଉଛନ୍ତି?
କ'ଣ ଖାଉଛନ୍ତି? ତୁ ଯାହା ଖାଉଛୁ।
ଗୋଟେ ହେଲା ଆଉ ଗୋଟେ।
ଏଇ ଜଗନ୍ନାଥ ରାକ୍ଷୀ ଦେଇଦିଅ। ସାଇବାବା ଗୋଟେ, ଜଗନ୍ନାଥ ପାଞ୍ଚଟା ଦେଇଦିଅ।
ହଁ, ହଉ।
ଏଇଥିରେ ଥିଲେ ଦିଅନ୍ତେ, ଏଇଥିରେ ଥିଲେ ଗୋଟିଏ ଅଛି।
ଗୋଲ୍ଡେନ ମେଟାଲ ପରା, ଗୋଲ୍ଡେନ ନୁହଁ ଏଇଟା, ସେଥିପାଇଁ ଦେଖାଯାଉଛି, ଭଲ ଲାଗେ ମାତ୍ର ଗୋଟେ।
ଆଉ ହେଇଠି ପାଞ୍ଚଟା ଦରକାର ଏମିତିର।
ପାଞ୍ଚଟା ତ ଗୋଟେ ହେଇଛି ପରା।
ଅଛି। ହଁ। ହଁ।
ଆଉ ତିନିଟା ଦଉଛି, ଆଉ ଦେଖିଦେଇ ଥିବ ନେଇବା।
ହଁ, ଆଉ ନହେଲେ ଏଇଟା ଦେଇଦିଅ ସେରା।
ହୁଁ।
ଆଉ ସାଇବାବାଙ୍କର ଗୋଟେ ଦେଇଦିଅ।
କୋଉଟା?
କାଇଁ ବଡ଼ ରାକ୍ଷୀ ଦେଖିବା ଟିକେ। ଏଇ ରାକ୍ଷୀ ଗୁରା ହେଲେ ବଢ଼ିଆ ଲାଗୁଛି।
ଦିଟା ସାଇ ବାବାରେ କହିଲ ଗାଡ଼ିଆକୁ।
ହଁ, ଗୋଟେ।
ଗୋଟେ।
ହଁ,
ଗୋଟେ ସିଲେକ୍ସନ ଭିତରେ।
ଏଇଟା ଭଲ ଲାଗୁନି? ଦେଖେ, ଭଲ ଲାଗୁନି?
ମୁଁ ଖାଲି ଅଣ୍ଡା।
କାଇଁ ଏଇଟା ତିନିଟା ଚାରିଟା ହେଲା ଜଗନ୍ନାଥ, ଆଉ ଗୋଟେ।
ଆଉ ଦେଖୁଛି ଦେଖୁଛି, ଜଗନ୍ନାଥ ଅଛି ବା ଉପରେ କୋଉଠି। ଖାଲି ଜଗନ୍ନାଥ ହେଲାଟା କି?
ହଁ।
ଏଟା ପାଞ୍ଚଟା ଆଣିଛ ସେଟା।
ଏଇ ରାକ୍ଷୀ ହେଲେ ବଢ଼ିଆ ଲାଗୁଛି।
ଆର ତଳେ ତଳେ।
ହୁଁ।
ଏଇଠି ଏବେ ଗୋଟେ ଦେଇଥ।
କୋଉଟା ଝିଅ? ଆଜ୍ଞା।
ଝିଅ ପଇସା ସେ ସ୍କୁଲ ଆଇଲେ
ହଁ, ଠିକ ଅଛି। ଶୁଭ ପେନ୍ ଦିଅନ୍ତି, ପେନ୍ଟା ଏଇଠି ଥିଲା, ମୁଁ କୁଆଡ଼େ ନେଇଗଲି କି ସିଆଡ଼େ? ଆଜ୍ଞା, ହଁ।
ବଢ଼ିଆ ଗଣେଶ ହେଇଛି।
ଭଲ ଅଛି ନା ବଡ଼ ହେଇଯିବ?
ନାଇଁ, ଏଇଟା ଭଲ ଲାଗୁଛି।
ଏଇଟା ଗୋଟେ ନିଅ, ଆଉ ଗୋଟେ।
ଆଉ ଟିକେ ଫୁଲ ଭଳିଆ ହେଇଥିଲେ ଭଲ ହେଇଥାନ୍ତା।
ଏଇଟା ହବନି?
କେତେ ଏଇଟା? ହଁ।
ଗାୟତ୍ରୀ ନାହାନ୍ତି?
ନାଇଁ ରେ, ଗାୟତ୍ରୀ ଆଇନି। ଏଇଟା କେତେ? ହୁଁ, ଏଇଟାକୁ ବଢ଼ିଆ ମ୍ୟାଚ୍ ହବ। ହୁଁ, ବାহ, ବଢ଼ିଆ ଦିଶିବ ମୋ ସାଇଜ୍ର ନା। ହଁ, ଆଉ ନାଇଁ, ଥାଉ, ଏତିକି ଥାଉ।
ମଝିରେ ମୋଟା ଦେବି।
ବ୍ରୋଞ୍ଜ ଆଉ ଥରେ କେତେବେଳେ ନେବା, ଅଛି ତ ଦୁଇଟା।
ଏଇଟା ହେଲେ ଥିଲା ଗୋଟେ।
ନାଇଁ, ସେଇଟା ଭଲ ଲାଗୁଛି, ସେଇଟା ଦେଇଦେ। ଆଁ?
ମୋଟା ବି ଅଛି।
ମୋଟା କ'ଣ? ଚୁଡ଼ି ମୋଟା ନା ରୋଲି ମୋଟା?
ବି ମୋଟା ଅଛି ପୁରା।
କାଇଁ?
ଏଇଟା ହେ।
ଓ, ସେଇଟା, ହଁ।
ହଁ,
ଆଉ ଗୋଟେ ଚାଙ୍ଗୁଡ଼ିଆଟା ଦେଇଦେବେ।
ଏଇଟା ରଖୁନ, ଏଇଟା ରଖୁନ।
ହୁଁ, ବକ୍ସ ଦେଇଦେ, ରଖିବା ପାଇଁ ହବ। ଗଦା ହେଲାଣି ବ୍ରସ୍।
ଆଉ ଜରିଟା ଆଣ୍ଟି, ଏଇ ଜରି ଏଇଠି।
ସବୁ ଚୁଡ଼ି ନେଇ ନେଇ ବକ୍ସ ଗଦା ହେଲାଣି ଘରେ। ଦିଅ। ଏଇଟା କାହିଁ କାଢ଼ିଲ? ଟେଷ୍ଟ କର, ଭଲ ହେଇଥିଲେ ନେବା ଏଇଥିରୁ।
ଭଲ ଦେହ ତାଙ୍କ ଆଉ ଟେଷ୍ଟ।
ଟେଷ୍ଟ କର, ମିଠା ଖାଇବାରେ ହାରିବନି ତମେ ନା। ଯେତିକି ଦେଇପାରିଲ, ଖାଲି ପେଟଟା ବଢ଼ି ଯାଉଛି ବୋଲି ସିନା।
ଭଲ।
ହଁ, ଭଲ। ଏଇଟା ବି ଗୋଟେ ଖାଅ ଏଇଥିରୁ। ନାଇଁ।
ଦିଅ, ଏଇଥିରୁ ଦିଅ, ଭଲ ଲାଗୁଛି ତ। ଚାଲ, ହେଇଗଲା। ଚାଲ। ଇଏଲୋ, ରାକ୍ଷୀ ଆସିଛି ମାଧବ ପାଇଁ, କୁନି ପାଇଁ।
ମାମା, କୁନି ପାଇଁ କୋଉଟା?
ସାଇବାବା, ଜଗନ୍ନାଥ, ଯୋଉଟା ସାଇବାବା, ଜଗନ୍ନାଥ ମାମୁଁ ହେରିକା ପାଇଁ ଅଣା ହେଇଛି। ସେଇଠି ଗୋଟେ ଦେଖେ।
ଆରେ ନଙ୍ଗଳା ହେଇକି କଣ ଦେଖାଯାଉଛି?
ହଁ ପରା,
ପ୍ୟାଣ୍ଟ ପିନ୍ଧେ।
ଏଗୁରା ନାହିଁ, ଏଇଟା ମାମୁଁ ହେରିକା ପାଇଁ। ଓରା ନାହିଁ, ଓରା ସବୁ ଏକା।
ସାଇ ବାବା, ଇଆଡ଼େ ଦେ।
ସିଆଡ଼େ ରଖେ ଏରା।
ହଁ, ତୋଟା ମାଧବ।
ଏଇଟା ବାପା ହେରିକା ପାଇଁ।
ଏଇଟା ମାଧବ।
ହୁଁ, ସାଇବାବା ଆଣିଦେଇଛି।
ଆଉ ଗୋଟେ କଣଟା ଆଣିଲନି?
ସାଇବାବାଟା ବଢ଼ିଆ ଲାଗୁନି? ନାଇଁ ରେ ଧନ? ହଁ, ଆଉ ସେଇଟା ଅଛନ୍ତି ସାଇବାବା। ନେ।
ନା, ତାତୁଛି, ଥଣ୍ଡା କଣ ନରେ।
ସିଙ୍ଗଡ଼ା, ସିଙ୍ଗଡ଼ା। ଆଜି ଆମର ଭାଗ ନାହିଁ ଶନିବାର। ତମେ ଖାଅ। ହେଇଠି ପ୍ୟାଣ୍ଟ ପିନ୍ଧେ ଖାଇବୁ। ପ୍ୟାଣ୍ଟଟା ଧରି ବୁଲୁଛି। ଗଗ ଯାଇଥିଲା ଇଲୋ, ପିନ୍ଧେ ତାକୁ। ହୁଁ, ମିଠା ମିଠି ସବୁ ଫ୍ରିଜରେ ରଖିଦିଅ। ଟିକେ ସଫା କରିଥିଲି ସବୁ, ମାନେ ପ୍ରଜାପତି ଭଳିଆ ଉପରକୁ ଉଡ଼ିଛି। ରାକ୍ଷୀ ବନ୍ଧନ ପାଇଁ ସରିଲା, ଆଉ ତ ସମୟ ନାହିଁ, ସେଥିପାଇଁ ଆଜି ଆଣିଲୁ ଭାରି। କାଲି ସବୁ କାମ ଅଛି। କାଲିର ଭିଡ଼ିଓରେ କ'ଣ କ'ଣ ହେବ ଦେଖିବେ। ଚାଲନ୍ତୁ, ଫାଷ୍ଟ ଗେଟଅପ୍ଟା ଚେଞ୍ଜ କରିଦେବା, ଟିକେ ଦାନା ପକାଇଦେବା। ପୁରା ଭୋକରେ ଅଛି ଘଣ୍ଟେ। ଆମର ଟିକେ ସ୍ପେଶାଲ କ'ଣ କହିଲେ, ଦଳାଦଳି। ଆଜି ଖଟା ଫଟା ହେଇଥିଲା, କିନ୍ତୁ ମୋର ଆଜି ଇଚ୍ଛା ନାହିଁ। ଆଜି ଟିକେ ରାଗ ରାଗ ଖାଇବାକୁ ଇଚ୍ଛା। ଟମାଟୋ ଆଳୁ ପକେଇ ଗୋଟେ କରିଦେବା, ତାପରେ ଗୋଳେଇ ଗୋଳେଇ ଖାଇବା ଷ୍ଟାଇଲରେ। ମାନେ ମିଠା ଖଟା ଖାଇବା ପାଇଁ ଇଚ୍ଛା ନାହିଁ, ଖରାରେ ଆସିଲେ ଏ ଖଟା ଖଟା ପାଗ କରିକିରି ଭାତ ଗୋଳେଇ ଗୋଳେଇ ଖାଇବା। ଶୁଖିଲା ଲଙ୍କା ବି ଆଣିଛି। ମୋତେ ଟିକେ ଶୁଖିଲା ଲଙ୍କା ଭଲ ଲାଗେ ନା, ଭାଜିକି ତା ବାସ୍ନା ଟିକେ ଅଲଗା। କାହାକୁ କଞ୍ଚା ଲଙ୍କା, କାହାକୁ ଶୁଖିଲା ଲଙ୍କା। କଞ୍ଚା ଲଙ୍କା ବି ଖାଏ, କିନ୍ତୁ ଆଜି ଟିକେ ଶୁଖିଲା ଲଙ୍କା ମନ ହେଲା। ଖୁସି ବେଟାର ଇଏ। ଆରେ ବାह, ଓହୋ, ଆଜି ଶନିବାରଟା। ନାଇଁ, ମୋର ସହିତ ଫେଭରାଇଟ୍ ନାହିଁ, ହେଲେ ମୋତେ ଗୋଟେ ଖାଇଥାନ୍ତି ଆଉ ଚଳିବ। ଏ ପୁରା ଜମିଗଲାରେ ଖାଇବାଟା ଖୁସିର ଏକା।
ଚିଲି ଦେଇନି?
ନାଇଁ, ସେ ଚିଲି ଦଉଛି କିଆ କହିଥିଲେ ଦେଇଥାନ୍ତା, ମୋର ଆଉ ଧ୍ୟାନ ନାହିଁ। ହଉ, ଆମର ଏଇ ପାଗ ରେଡ଼ି। ଚାଲ ଖାଇବା, କେମିତି ଲାଗୁଛି?
ତୁ କଣ
ତରକାରୀ ପୁରା ଫେଲ୍ ହେଇଯିବ ଏଇ ପାଗରେ, ମସ୍ତ ଲାଗୁଛି।
ଦେ। ନା, ଦେଲା
ତାର ଦେଖୁନ ପାଗ, ଲେମ୍ବୁକୁ ଆଳୁ, ତାର ଗୋଟେ ୟୁନିକ୍ ଷ୍ଟାଇଲ୍। ଆଉ
କାଇଁ ବାହାରୁନି ଆଜ୍ଞା।
ଶୁଖିଗଲା ଟିକେ। ଭଲ ଲେମ୍ବୁଟା ଆଣିଲୁନୁ, ତା ଫ୍ଲେଭର ପକେଇ ଖାଇଦେ। ଆମ ତ ଏଇଟା ଚାଟି ଦେଲେ ତଡ଼ି ଦଉଛି ଭାତ। ପିତା ହେଇଯିବ ବେଶୀ, ଚିପୁଡ଼ି ନା, ଚିପୁଡ଼ି ନା, ବେଶୀ ପିତା ଲାଗିବ। ଏବେ ଫାଇନାଲି ସରିଲା। ଓହୋ, ଫ୍ୟାନ୍ ଲଗା ହେଇନି ଯେ ଗରମ କଲାଣି। ଆଉ ଟିକେ ରେଷ୍ଟ କରିବା। ରେଷ୍ଟ ତ ଆଜି ନାହିଁ, ତ ଶୁଆଶୁଇ ନାହିଁ ଶନିବାର ଯେହେତୁ। ଓହୋ, କି ଝାଳରେ ବାବା। ଟିକେ ବସିବା, ଏଠି ସିଆଡ଼େ ଟିକେ ହେବା ଘରଟାରେ, ପରେ ତ ନାହିଁ। ଆଉ ଗୋଟେ ନ୍ୟୁଜ୍ଟେ ଦେଖୁଥିଲୁ, ସେଥିପାଇଁ ଲେଟ୍ ହେଲା। ନ୍ୟୁଜ୍ଟା ଜାଣିଥିବେ, ଯେଉଁ କୋଲକାତାରେ ଝିଅଟାର ଇଏ ହେଇଛି। ଆଉ କ'ଣ କହିବି ଚ୍ୟାନେଲରେ, କ'ଣ କହିବି ଆଉ? ମାନେ ଏତିକି ଖରାପ ଲାଗୁଛି, ଦୁନିଆଟା ଏମିତି ଖରାପ ହେଲାଣି। ମାନେ ଝିଅମାନଙ୍କୁ ଆଉ କଲେଜ ନା କେଉଁଠି ପଠେଇବ, କେଉଁଠି ପାଠ ପଢ଼େଇବ, ଗୋଟେ ଦେଖି ଦେଖି ମୁଣ୍ଡ ଖରାପ। ଗୋଟେ ଝିଅକୁ ପୁରା ମାନେ ସେ ବାପା ମା' କେମିତି ସହିକି ରହିବେ? ସେ ଯେଉଁ ବାପା ମା' ଦେଖିଲେ ତା ଡେଡ଼୍ ବଡ଼ିକୁ, ଗୋଟେ ଝିଅ ଡକ୍ଟର, ଜାଣିଥିବେ ଆପଣମାନେ, ଶୁଣିଥିବେ, କୋଲକାତାରେ ହେଇଛି ଗୋଟେ କଲେଜରେ, ମେଡ଼ିକାଲ କଲେଜରେ। ସେ ଡକ୍ଟର ଥିଲା ଝିଅଟା, ପାଠ ପଢ଼ି ସେଇଠି ହିଁ। ତାକୁ ପୁରା ଜଘନ୍ୟ କାଣ୍ଡ କରି ରଖିଛନ୍ତି, ପୁରା ମର୍ଡ଼ର। ଭଗବାନ ଭଗବାନ, ଖାଲି ପଥର ହେଇଗଲାଣି ସବୁ ଅତ୍ୟାଚାର ଦେଖି ଦେଖି। ଯେଉଁ କଥାରେ ଅଛି, କଳିଯୁଗ ପାପି ମଣିଷ।
ସେଥିପାଇଁ ମୁଁ ସବୁବେଳେ କହେ, ଆମ ଦେଶ ସିନା ସ୍ୱାଧୀନ ହେଇଛି, କିନ୍ତୁ ଆମେ ସ୍ୱାଧୀନ ହେଇନାହାନ୍ତି, ଝିଅମାନେ ସ୍ପେଶାଲି। କେଉଁଠିକି ଏବେ ପୁଅ ପିଲାଟେ ଗୋଟେ ଦୁଇଟା ରାତି ହେଲେ ବି ସେ ବାହାରକୁ ପଳେଇ ଆସିବ ବୁଲିବା ପାଇଁ, କିନ୍ତୁ ଝିଅ ପିଲାଟେ କେବେ ଆସିପାରିବ? ସତ କୁହନ୍ତୁ। ଆମେ କହିଦେବା ଖାଲି କଥାରେ କଥାରେ ଝିଅ ଯେତିକି ପୁଅ ସେତିକି। ନା, ଝିଅ ଯେତିକି ପୁଅ ସେତିକି କେବେ ବି ହେଇପାରିବନି। ସବୁ କ୍ଷେତ୍ରରେ ହେଇପାରିବ, ତେଣୁ ଏଇ କ୍ଷେତ୍ରରେ ହେଇପାରିବନି। ମାନେ ସ୍ୱାଧୀନ ସେତିକି, ମାନେ ପୁଅଟା ଝିଅଟା ସମାନ ହୁଅନ୍ତା, ତାହେଲେ ସବୁ କ୍ଷେତ୍ରରେ ଠିକ୍ ହୁଅନ୍ତା। ଯଦି ଆମେ କହନ୍ତେ ପୁଅ ଝିଅ ସମାନ, ତାହେଲେ ଏ କଥାଟା ଠିକ୍ ହୁଅନ୍ତା, କିନ୍ତୁ ପ୍ରକୃତରେ ସମାନ ନାହିଁ। ଝିଅଟା ଯେତିକି ମାନେ ଡରି ମରି ଆସିବ, ପୁଅଟା ସେତିକି। ପୁଅ ପୁରା ଫ୍ରିରେ ଆସିଯିବ, କିନ୍ତୁ ଝିଅଟା କ'ଣ ପାଇଁ ଡରିବ? ଏ ପୁରୁଷ ଜାତିକୁ ଡରି ଡରି ଏବେ ପର୍ଯ୍ୟନ୍ତ ବି ଗୋଟେ ଲେଡ଼ିଜ୍ ଯାଇପାରିବନି, ଝିଅ ପିଲାଟା ଦୂର କଥା। ମୁଁ ମଧ୍ୟ ପୋଲସରା ଏ ପାଖ ମାର୍କେଟ ଆମର, ରାତି 8ଟା ହେଇଗଲା ଆସିପାରିବନି। ଏତେ ଅନ୍ଧାର ହେଇ କିଟକିଟ ପୁରା ନିଛାଟିଆ ରାସ୍ତା, ଏବେ ବି ଖରାପ ବ୍ୟବହାର କରୁଛନ୍ତି ହେଲା, ଝିଅ ପିଲା ତ ଦୂରର କଥା। ସେଥିପାଇଁ ସବୁବେଳେ ଆମ ଖୁସି ଯାଉଛି କଲେଜ, ମୁଁ ଗଲାଠୁ ମାନେ ଟେନସନ୍ରେ ଥାଏ, ଆସିଲେ ତାକୁ ଦେଖିଥିଲେ ମନ। ଗଲା ପରେ ସେ ଫୋନ୍ କରେ, ପୁଣି ଆସିଲା ବେଳକୁ ଫୋନ୍ କରେ, ମାନେ କୁହନ୍ତିନି ଟେନସନ୍ ମାନେ ଅଲଗା ପ୍ରକାର। ହଷ୍ଟେଲରେ ଛାଡ଼ିବ, ହଷ୍ଟେଲରେ ଏଇଭଳିଆ ଅବସ୍ଥା ଦେଖିଲେ ସେ ଝିଅର କେମିତି ହେଲା। ମାନେ ଡକ୍ଟର ଯଦି ଛାଡ଼ୁନାହାନ୍ତି, ଭାବନ୍ତୁ, ଡକ୍ଟର ଯଦି ଛାଡ଼ୁନାହାନ୍ତି, ନର୍ମାଲ ଝିଅମାନଙ୍କର ଜୀବନ କ'ଣ ହେବ ଭାବିଲା ବେଳକୁ ସେ ନ୍ୟୁଜ୍ଟା ମୁଁ 100 ଥର ଦେଖି ସାରିଲିଣି। ମାନେ କ'ଣ କହିବି ଆଉ, କାହାକୁ ଆଉ ଦୋଷ ଦେବା, ଦୁନିଆରେ କେମିତି ବଞ୍ଚିବା ସେଇଟା ହିଁ। ହଉ, ମୁଁ ତ ବହୁତ ଗୋଟେ ଜ୍ଞାନ ଦେଇଦେଲିଣି, ମୁଁ ତ ବହୁତ ଜ୍ଞାନୀ ସେମିତି ନାହିଁ, ଏମିତି ଗୋଟେ କଥା ପଡ଼ିଲା କହିଦେଲି। ଆଉ ବହୁତ ନ୍ୟୁଜ୍ ଆସୁଛି, ରାତି ପାଇଲେ ନ୍ୟୁଜ୍ ଗଦା, ଅଭାବ ନାହିଁ ନ୍ୟୁଜ୍ର। ସେ ବାପା ମା' କେମିତି ଯେ ବଞ୍ଚିବେ ସେଇଟା ହିଁ ଭାବନା। ହଉ ସାଙ୍ଗମାନେ, ପୁରା ତ ଟାୟାର୍ଡ଼ ଜାଣୁଥିବେ କଥାରୁ, ପୁରା ଧଇଁସଇଁଆ ଟାଇପ୍ର ଲାଗିଲାଣି। ଗୋଟେ ଥର ଖିଆ ନା, ସକାଳୁ ଖିଆ ହେଇନଥିଲା। ଟିକେ ବସିବା, ରେଷ୍ଟ ନେବା, ଶୁଆଶୁଇ ତ ନାହିଁ, ଟିକେ ବସିବା କଥା ଖାଲି ଆଉ କେତେ ସେକେଣ୍ଡ ଟିକେ ରହିଲି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା। ଆଉ ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.